ମହାପ୍ରଭୁଙ୍କ ପାଖରେ ମହାପ୍ରଭୁ ପଚାରିଛନ୍ତି, ତୋର ଶେଷ ଇଚ୍ଛା କଣ?
ଦେଖନ୍ତୁ, ଏବେ ପ୍ରାୟ ରାତି ନାଇଁ, ରାତି ନାଇଁ, ସକାଳ 5ଟା 15 ହେଇଛି। ତ ଲୁକ୍ସ କିଛି ଏମିତି ଅଛି, ଦେଖୁଛି ଆପଣଙ୍କୁ। ଦେଖନ୍ତୁ, ଲାଇଟ୍ ସବୁ ସମସ୍ତେ ଉଠି ଯାଇଛନ୍ତି। ତାପରେ ଏମିତି ଅଛି କିଛି ନଜାରା। ଆଜି ଡଙ୍ଗା ଭସା, ସେଥିପାଇଁ ଲୋକ ପୁରା ତରତର। ଚନ୍ଦ୍ରଗ୍ରହଣ ହେଇଯିବ, ସମସ୍ତେ ବାହାରି ସାରିଲେଣି, କିଛି ଲୋକ ଉଠିକି ଯାଉଛନ୍ତି। ଆଉ ରାତି ବହୁତ କମ୍ ଟାଇମ୍ ଅଛି। ଏ ଦେଖନ୍ତୁ, ବୋଉ ଆସି କାର୍ତ୍ତିକ ପୂର୍ଣ୍ଣିମାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଦେଖନ୍ତୁ, ବୋଉ ଆଉ ମୁଁ ଆସିଯାଇଛୁ ମନ୍ଦିର ମାଳିନୀ ନଗର ନାଗେଶ୍ୱର ମନ୍ଦିର। ଆମେ ଆସିଯାଇଛୁ ଭୁବନେଶ୍ୱରରୁ। ଆଉ ବୋଉ ଏଠି କିଣୁଛି ଏବେ ଦୀପ। ଆଉ ସକାଳର ନଜାରା କିଛି ଏମିତି ଥିଲା। ଏବେ ଦୀପ ଆଉ ଡଙ୍ଗା ଆମେ କିଣିବା ପାଇଁ ଆସିଛୁ, ତ ବୋଉ ସେଟା କିଣୁଛି। କିଣି ସାରିଲା ପରେ ଚାଲନ୍ତୁ ଆପଣଙ୍କୁ ଦେଖେଇବି।
ସବୁ ଭଲ କି ଦେଇଛ ତ?
ଜଲ୍ଦି ଭସେଇ ଦିଅ, ଜଲ୍ଦି ଭସେଇ ଦିଅ। ଅଛି ଆହୁରି ମା, ଅଛି। ପଇସା ଦେଲୁ।
ଯା ଆଗେ। ଚାଲେ।
ଚାଲ।
ମୁଁ ଡାକିକି ଠିକ ଠାକ।
ଏବେ ଡଙ୍ଗା ଭସା ତ ସରିଗଲା। ମୁଁ ଆପଣଙ୍କୁ ଟିକେ ମନ୍ଦିରଟା ବୁଲେଇକି ଦେଖେଇଦେଉଛି। ବହୁତ ସୁନ୍ଦର ମନ୍ଦିର, ପ୍ରାଚୀନ ମନ୍ଦିର, ରାଜା ତିଆରି କରିଥିଲେ ୟାକୁ। ୟାର ନାଁ ହେଲା ନାଗେଶ୍ୱର ମନ୍ଦିର। ତ ଏଠି ଶିବଙ୍କ ପୂଜା ହୁଏ। ଦେଖନ୍ତୁ କେତେ ପୁରାତନ ଆଉ ସୁନ୍ଦର ମନ୍ଦିରଟି, ବହୁତ ବଢ଼ିଆ। ଆଉ ଏଠି ଜଗନ୍ନାଥଙ୍କ ପୂଜା ମଧ୍ୟ ହୁଏ, ଜଗନ୍ନାଥ ବି ପୂଜା ପାଉଛନ୍ତି।
ତା ସହିତ ଏତେ ସୁନ୍ଦର ନିଟ୍ ଆଣ୍ଡ କ୍ଲିନ୍ ପାର୍କ ଅଛି। ତା ସହିତ ଗୋଟେ ଯେଉଁ ମୁଁ ଆପଣଙ୍କୁ ଦେଖେଇଲି ପୋଖରୀଟି, ଯଦି ଆମେ ଡଙ୍ଗା ଭସେଇଲୁ, ସେଇଟା ମଧ୍ୟ ଅଛି। ଆଉ ଏଇଟା ମାନେ ସହର ଭିତରେ ଅଛି ଆଉ ବହୁତ ସୁନ୍ଦର ମେଣ୍ଟେନ୍ ହେଇକି ଅଛି ମନ୍ଦିରଟା। ବହୁତ ପ୍ରାଚୀନ ମନ୍ଦିର। ଦେଖନ୍ତୁ କେତେ ବଡ଼ ପୋଖରୀ ଏଇଠି ଅଛି। ଏଇ ପୋଖରୀରେ ହିଁ ଆମେ ଫାର୍ଷ୍ଟ ଡଙ୍ଗା ଭସେଇଥିଲୁ। ତ ସବୁଠୁ ଭଲ ଜିନିଷ ହେଲା ମନ୍ଦିରଟା ପୁରା ନିଟ୍ ଆଣ୍ଡ କ୍ଲିନ୍ ଆଉ ମେଣ୍ଟେନ୍ ହେଇକି ରହେ। ଆଉ ପାର୍କ ମଧ୍ୟ ତା ସହିତ ଅଛି, ମନ୍ଦିର ସହିତ ପାର୍କ। ଦେଖନ୍ତୁ, ଆଉ ଥରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି ପୁରା ଫ୍ରଣ୍ଟରୁ ଭ୍ୟୁଟା ଏମିତି ହିଁ ଥିଲା। ଆମେ ଡଙ୍ଗା ଏଇଠି ବସେଇଲୁ, ଲୋକମାନେ ମଧ୍ୟ ଯାଇକି ଏଠି ବସଉଛନ୍ତି। ଏମିତି ହିଁ କିଛି ଥିଲା।
ହାଇ, ଦେଖନ୍ତୁ, ପୁବନୁ ପୁରା ରେଡ଼ି ହେଇଯାଇଛି। ମୁଁ ପୁବନୁକୁ ନେବା ପାଇଁ ଆସିଛି ଡଙ୍ଗା ଭସା ପାଇଁ। ପୁବନୁ is so excited. ଦେଖିବ। ହଉ ଚାଲ, I ତାକୁ ନେଇକି ଆସ, ଚାଲ।
ତ ଆମେ ଏବେ ବାହାରିଲୁ ବିନ୍ଦୁସାଗର ପାଇଁ। ତ ବିନ୍ଦୁସାଗର ଲିଙ୍ଗରାଜ ମନ୍ଦିର।
ହଉ ଚାଲ, ଯିବା ଏବେ।
ଏବେ ଆମେ ଆସିକି ପହଞ୍ଚି ଯାଇଛୁ ବିନ୍ଦୁସାଗରରେ। ଆଉ ବିନ୍ଦୁସାଗର ଦେଖନ୍ତୁ କେତେ ସୁନ୍ଦର ଡଙ୍ଗାଟା ତିଆରି ହେଇଥିଲା। ଡଙ୍ଗା ଭସେଇଥିଲୁ, ଏମିତି ଥିଲା। ବୋଉ ଆଉ ମୁଁ, ବୋଉ ଆସିଛୁ ଡଙ୍ଗା ଭସେଇବା ପାଇଁ। ଆଗେ ଆଗେ ଯାଇଛନ୍ତି,
ଦେଖନ୍ତୁ କେମିତି ବାରିକେଡ୍ ହେଇଛି।
ଯାଉଛୁ। ଆଉ ଆପଣମାନଙ୍କୁ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ। ଦେଖନ୍ତୁ କେତେ ସୁନ୍ଦର ଡଙ୍ଗା ଏଇଠି ଥିଲା। ବଢ଼ିଆ ସେ ଲୋକମାନେ ସବୁ ତିଆରି କରିକି ଆଣିଛନ୍ତି। ଏତକ ସବୁ ବଞ୍ଚି ଯାଇଛି ତାଙ୍କ ଡଙ୍ଗା। ତ ଏବେ ତ ଗ୍ରହଣ ଲାଗିଗଲାଣି, ଜାଣିନି ଲୋକ ଯଦି ନେବେ ଖାଲି ଭସେଇବେ, କିନ୍ତୁ ଡଙ୍ଗା ଗୁଡ଼ିକ ବହୁତ ସୁନ୍ଦର ହେଇଥିଲା ଦେଖନ୍ତୁ। ତ ଏବେ ଆମେ ଯାଉଛୁ। ଛୋଟ ଛୋଟ ଖେଳଣା ଦୋକାନ ମଧ୍ୟ ସେମାନେ ମଧ୍ୟ ଆସିଛନ୍ତି। ତ ଛୋଟ ମେଳା ଟାଇପ୍ର। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ସକାଳର ଦୃଶ୍ୟ। ଆଉ ବହୁତ ସାରା ଲୋକ ବି ଆସିଥିଲେ। ତ
କେତେ ବଢ଼ିଆ।
କିଛି ମହାପ୍ରଭୁଙ୍କ ପାଖରେ ମହାପ୍ରଭୁ ପଚାରିଛନ୍ତି, ତୋର ଶେଷ ଇଚ୍ଛା କଣ? କହିଲେ, ମହାପ୍ରଭୁ, କିଛି ମାଗିବା ପାଇଁ ଆସିନି। ମୁଁ ଜାଣିଛି ତୁମେ ତ ଦେଇଛ ହଳଦୀ ବସନ୍ତ ଆଖିରେ କଜଳ, କୋଇଲିକୁ କୁହୁ ସ୍ୱର, ତୁମେ ହିଁ ଭରିଛ ଯମୁନାରେ ଜଳ, ଗୁଣ୍ଡୁଚି ପିଠିରେ ଗାର। ତୁମେ ତ ଚତୁର୍ଭୁଜରେ ଚତୁର୍ବର୍ଗ ଫଳ ପ୍ରଦାନ କରିଛ, ଯାହାକୁ ମୁଁ ଦି ହାତରେ ନେବା ପାଇଁ ଅସମର୍ଥ। ନା ତେବେ ଆସିଛୁ କାହିଁକି? ନା ଜୀବନର ଶେଷ ଇଚ୍ଛାକୁ ସମର୍ପଣ କରିବା ପାଇଁ। ହେଲେ କଣ ତୋର ଶେଷ ଇଚ୍ଛା? ନା ପ୍ରଭୁ, ମତେ କେବଳ ଶ୍ରୀମନ୍ଦିରର ପାରା କରିଦିଅ, ମତେ କେବଳ ଶ୍ରୀକ୍ଷେତ୍ରର ପାରା କରିଦିଅ। ନା ପାରା କଲେ ଲାଭ କଣ ହବ? ନା ପ୍ରଭୁ, ପ୍ରତିନିତ୍ୟ ଆପଣଙ୍କ ବଡ଼ ଦେଉଳରେ ରହୁଥିବି, ଭୋକ କଲେ ନିର୍ମାଲ୍ୟ ଖୁଣ୍ଟି ଖାଉଥିବି, ଶୋଷ କଲେ ଟଙ୍କ
ଚାଲ ଚାଲ ଚାଲ।
ଗହଣରେ ଉପସ୍ଥିତ ହୋଇସାରିଛନ୍ତି ପୂର୍ବତନ ସାଂସଦ, ଜଣେ ବରେଣ୍ୟ ସାରସ୍ୱତ ସାଧକ, ଓଡ଼ିଆ ଭାଷା ସାହିତ୍ୟକୁ ବାଣୀଭଣ୍ଡାର
ଦେଖୁଛୁ।
ଲିଙ୍ଗରାଜ ମନ୍ଦିର ସେ ଡଙ୍ଗା ନେଉନାହାନ୍ତି। ସେ ଡଙ୍ଗାର ମୂଲ୍ୟ ଥିଲା 1200 ଟଙ୍କା। ହଉ, ଚାଲନ୍ତୁ ଯିବା ଏବେ ଘରକୁ।
ଏବେ ପୁବଲୁ ଆଉ ମୁଁ ଯାଉଛୁ ଟିକେ ମର୍ଣ୍ଣିଂ ୱାକ୍ରେ। ପୁବଲୁ ପୁରା ତାର ଟ୍ରାକ୍ ସୁଟ୍ ଆଉ ଡ୍ରେସ୍ ପିନ୍ଧିକି ତୟାର ହେଇଯାଇଛି। ତ ଆମେ ଯାଉଛୁ ଏବେ ମର୍ଣ୍ଣିଂ ୱାକ୍ରେ। ଦେଖିବା ଆଉ କ'ଣ ଟିକେ ଯାହା ମିଳିବ, ପୁବନୁ ଆଉ ମୁଁ ଟିକେ ଖାଇକି ଆସିବୁ ଆଉ
ଚା ପିଇକି।
Let's go. ସକାଳର ନଜରିଆ କିଛି ଏମିତିଆ। ରୋଡ଼ରେ ବହୁତ ସାରା ଗାଡ଼ି ଯାଉଛି। ରିଲାଏନ୍ସ ଫ୍ରେଶ୍ ବି ଷ୍ଟାର୍ଟ ହେଇଗଲାଣି। ଦେଖେଇ ଦଉଛି, ବହୁତ ସାରା ଗାଡ଼ି ଆସୁଛି।
ଆମକୁ ରାସ୍ତା ପାର କରିବାର ଅଛି?
ନୋ। ମଉସା ଜଣେ ବି ଆସିଲେଣି। ପେଟ୍ରୋଲ ପମ୍ପ ବି ଷ୍ଟାର୍ଟ ହେଇଗଲାଣି। ଆଉ ଏପଟେ ହେଲା ମାରୁତି ସୁଜୁକି ଆରିନା। ଆଉ ସେପଟେ ମୁଁ ଦେଖେଇବି, ଚାଲେ।
ନାଇଁ ମାଉସୀ।
ଆମେ ସେପଟେ କ'ଣ ଦେଖେଇବା? ସେପଟେ ଆମେ ଯାଉଛେ କ'ଣ ଦେଖେଇବା ପାଇଁ କହ? ଏଇଟା ତାହେଲେ ମାରୁତି। ସେପଟଟା କ'ଣଟା?
ସେପଟା ବାଇକ୍।
ନା, ସେପଟଟା ହେଲା ହୁଣ୍ଡାଇ। ଆଉ ଏପଟେ ହେଲା ବଜାଜ।
ବଜାଜ।
ବଜାଜ। ୟେସ୍। ତ ଅଲମୋଷ୍ଟ ସବୁ ଷ୍ଟାର୍ଟ ହେଇଗଲାଣି। ଏପଟେ କୋଟାକ ମହିନ୍ଦ୍ରା, ଆଦିତ୍ୟ ହୁଣ୍ଡାଇ। ଦୋକାନ ଷ୍ଟାର୍ଟ ହେଇଗଲାଣି। କାର୍ ପଛରେ କାର୍, କାର୍ ପଛରେ କାର୍। ଡୁଗୁ ପୁରା ଦୌଡ଼ିକି ଯାଉଛି, ଦେଖନ୍ତୁ। ପାର୍କିଂ ନଥିଲେ ଏଇ ଅସୁବିଧା, କାର୍ ପଛରେ କାର୍ ଆପଣଙ୍କୁ ରଖିବା ପାଇଁ ପଡ଼ିବ। ଦେଖନ୍ତୁ, ଡୁଗୁ ପୁରା ଦୌଡ଼ି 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 ଆସୁଛି। ବହୁତ ଦୂରରେ ଅଛି, ଡୁଗୁ ଆସୁଛି। ଡୁଗୁ ତାର ସକାଳ ଜଗିଂ କରୁଛି।
ଆମ ଘରେ ତ କେହି ଚାହା ପିଅନ୍ତିନି, କିନ୍ତୁ ମୋ ବୋଉକୁ କହିଥିଲି ମୋ ପାଇଁ ଟିକେ ଚାହା ବନେଇଦେବା ପାଇଁ ସକାଳୁ ସକାଳୁ, କାହିଁକିନା ଗ୍ରହଣ କିଛି ଖାଇବିନି ଆଉ ମୋତେ ଚାହାଟା ବହୁତ ବଢ଼ିଆ ଲାଗେ। ତ ବୋଉ ଏଇଠି ସକାଳୁ ସକାଳୁ ଉଠିକି ବନେଇ ଦେଇଛି। ମୁଁ ଏଇଟା ଭିଡ଼ିଓ କରିଦେଇଥିଲି।
ଚାପତି ପଡ଼ିଗଲା, ଫୁଟିବ ଆଉ।
କରିଦେଇଛି, ଆପଣ ଦେଖନ୍ତୁ କେମିତି ଚାହା ବନୁଛି। ତ ୟାକୁ ଆସିଲା ପରେ ମନ୍ଦିରରୁ ପିଇଦେବୁ।
ଯାହା ହଉ, ବୋଉ ଆମର ଚାଟା କରିକି ରଖିଥିଲା। ଚାଲନ୍ତୁ, ଚାଟା ଟିକେ ପିଇଦେବା। ଗ୍ରହଣ ଆଜି ତ କିଛି ଆମେ ଖାଇବୁନି ଇଏ, ତ ବୋଉ କରିକି ରଖିଥିଲା ପିଠା ଆଉ ଡାଲମା, ତ ତାକୁ ଟିକେ ଖାଇଦେବା ଜଳଖିଆରେ। ମୁଗ ଡାଲମା ଆଉ ପିଠା, ତାକୁ ଖାଇଦେବା। ଆଉ ଗୋଟେ ପିଠା ଆସିଯାଇଛି ଆମର। ତ କାର୍ତ୍ତିକ ପୂର୍ଣ୍ଣିମା 2022 ଏଇଠି ସରୁଛି। ତ ଆପଣଙ୍କୁ ନିଶ୍ଚୟ ଆଶା କରୁଛି ଭଲ ଲାଗିଥିବ ବ୍ଲଗ୍ଟି। ଯଦି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଚ୍ୟାନେଲକୁ ଆଉ ଭିଡ଼ିଓକୁ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହିଲି, ଦେଖାହେବ ଆର ବର୍ଷ ଆଉ ଗୋଟେ ଡଙ୍ଗା ଭସାରେ କିଛି ନୂଆ ଅନୁଭୂତି ସହିତ।